ଥାର୍ଡ଼ ସେମିଷ୍ଟାର ପିଲାମାନେ, ଯେଉଁମାନଙ୍କର କି କମ୍ପଲସରି ସବଜେକ୍ଟ ରହିଛି କମ୍ୟୁନିକେଟିଭ୍ ଇଂଲିଶ। ତ ପିଲାମାନେ, ସେ ଯେଉଁ କମ୍ୟୁନିକେଟିଭ୍ ଇଂଲିଶର ଆମେ କ'ଣ କରିଥିଲୁ ନା ଗ୍ରାମାର କ୍ଲାସ୍ ଷ୍ଟାର୍ଟ କରିଥିଲୁ, କାହିଁକି ନା ମୋଷ୍ଟ ଅଫ୍ the questions ସେ ଗ୍ରାମାର ସେକ୍ସନରୁ ହିଁ ଆସିଥାଏ। ତ ଯେହେତୁ ଆମର ଗ୍ରାମାର କ୍ଲାସ୍ ଗୁଡ଼ିକ ଚାଲୁଅଛି, ତ ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ କହିଥିଲି କି ଆମେ କ'ଣ କରିବା ନା କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଡିସ୍କସନ୍ କରିବା। ପିଲାମାନେ, ଯଦି ଆମେ ଇଂଲିଶକୁ ଦେଖିବା, ତ ଇଂଲିଶଟା ଶେଷ ହେବା ବହୁତ କଷ୍ଟ ପ୍ରକ୍ରିୟା, କାହିଁକିନା ପିଲାମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି। ତ ଫାର୍ଷ୍ଟ ଟାଇମ୍ ଏଠାରେ ଯେତେବେଳେ ଇଂଲିଶ ଦେଖନ୍ତି, କାହିଁକିନା ତାଙ୍କର ଟଚ୍ ଛାଡ଼ି ଯାଇଥାଏ ଇଂଲିଶ ସହିତ, ତ ସେଥିପାଇଁ ତାଙ୍କୁ ଅସୁବିଧା ହୋଇଥାଏ। ତ ସେଥିପାଇଁ ପିଲାମାନେ, ଆମେ କ'ଣ କରିବା ନା କିଛି ଏମିତି କାହିଁ ଟପିକ୍ ନ ପଢ଼ିବା ଯେଉଁଗୁଡ଼ିକ ବାରମ୍ବାର ଏକ୍ଜାମ୍ରେ ଆସୁଛି? ତ ପିଲାମାନେ, ଆଜି ସେହିପରି ଟପିକ୍ ଆମେ କିଛି ଦେଖିବା ଯେଉଁଗୁଡ଼ିକ କି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ଠିକ୍ ଅଛି ପିଲାମାନେ? ତ ଆଉ ଗୋଟେ କଥା, ଯେଉଁମାନେ ଆମର ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ଯେଉଁ ଗ୍ରାମାର କ୍ଲାସ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ଲାସ୍, ତ ତାର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ପିଲାମାନେ ସେଥିରେ ଜଏନ୍ ହୋଇଯିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଲାମାନେ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ଟି ତୁମର କ'ଣ ଆସୁଛି ନା କହିଲା, "Write about active listening." ତ ପିଲାମାନେ, ଆକ୍ଟିଭ୍ ଲିସନିଂ କ'ଣ? ଏଠି ଦେଖନ୍ତୁ, କହିଲା, "Active listening is to hear and understand other person's point of view. It is a two way communication." ପିଲାମାନେ, ଏଠି ଦେଖନ୍ତୁ, କାହିଁକିନା ପିଲାମାନଙ୍କର ପ୍ରଶ୍ନ ଥାଏ କି ସାର୍, ଉଭୟ ଓଡ଼ିଆ ଓ ଇଂରାଜୀରେ କରନ୍ତୁ, କାହିଁକିନା ପ୍ରାୟତଃ କିଛି ଅଟୋନମସ୍ କଲେଜ ରହିଛି, କିଛି ୟୁନିଭର୍ସିଟି ରହିଛି, ତ ତାଙ୍କର କ୍ୱେଶ୍ଚିନ୍ ପାଟର୍ନ କିଛିଟା ସବଜେକ୍ଟିଭ୍ ଥାଏ। ତ ପିଲାମାନେ, ଯେତେବେଳେ ତୁମର କ୍ୱେଶ୍ଚିନ୍ ପାଟର୍ନ ସବଜେକ୍ଟିଭ୍ ରହୁଛି, ତୁମକୁ ଏଇଟା କ'ଣ ଅସୁବିଧା କରିବ ନା ତୁମେ ଓଡ଼ିଆରେ ପଢ଼ିଲେ ଇଂଲିଶରେ ଲେଖିପାରିବନି। ତ ସେଇଟା ହେଉଛି ଆମର ଫାଷ୍ଟ ପର୍ପୋଜ୍, ଇଂଲିଶରେ ଡିସ୍କସନ୍ କରିବା ଏବଂ ମୁଁ ତୁମକୁ ଓଡ଼ିଆରେ ବୁଝେଇଦେବି, ଯେଉଁଟାକି ତୁମ ହେଲ୍ପଫୁଲ୍ ହେବ। କହିଲା, "Active listening is to hear and understand other person's point of view." ଦେଖନ୍ତୁ, ଯେତେବେଳେ ଆମେ ଆକ୍ଟିଭ୍ ଲିସନିଂ କଥା କହୁ, ଆମେ ଅନ୍ୟ କୌଣସି ବ୍ୟକ୍ତିର ତାର କଥାବାର୍ତ୍ତା, ତାର ଦୃଷ୍ଟିକୋଣକୁ ଆମେ ବୁଝିଥାଉ, ତା ମତଲବ ବା ଇଣ୍ଟେନସନ୍କୁ ବୁଝିଥାଉ, ଅସୁବିଧାକୁ ବୁଝିଥାଉ ଏବଂ ଶୁଣୁ। Then it is a two way communication. ପିଲାମାନେ, ଟୁ ୱେ ମିନ୍ସ ଦ୍ୱିପାକ୍ଷିକ। ଏହାକୁ ଆମେ ବାଇଲାଟରାଲ କମ୍ୟୁନିକେସନ୍ ମଧ୍ୟ କହିପାରିବା। ମନେ ରଖିବେ, ଆଉ ଗୋଟେ ଅନ୍ୟ ନାଁ ଯେଉଁଟାକୁ ଆମେ ବାଇଲାଟରାଲ କମ୍ୟୁନିକେସନ୍ କହିପାରିବା, ଯେଉଁଥିରେ ଆପୋଷ ବୁଝାମଣା ହୋଇଥାଏ କି ଜଣେ ଅନ୍ୟ ଜଣଙ୍କର ଦୁଃଖ ଶୁଣିଥାଏ। ବୁଝିପାରୁଛନ୍ତି ତ? ତ ଏଇଟା ଥିଲା କ'ଣ ନା ଆମର ଆକ୍ଟିଭ୍ ଲିସନିଂ। ଦେନ୍ ଆମେ କ'ଣ ଦେଖିବା? ତ ଦେନ୍ ଆସିଲା ପିଲାମାନେ, ରାଇଟ୍ ଆବାଉଟ୍ ପ୍ୟାସିଭ୍ ଲିସନିଂ। ତ ପ୍ୟାସିଭ୍ ଲିସନିଂ କ'ଣ? କହିଲା, ପ୍ୟାସିଭ୍ ଲିସନିଂ ହେଲା, in passive listening the listener only listens but not pauses to analyze or understood. ତ ଏଇ ଯେତେବେଳେ ଆମେ ପ୍ୟାସିଭ୍ ଲିସନିଂ କଥା କହୁଛୁ, ଆମେ କ'ଣ ଲକ୍ଷ୍ୟ କରିଥାଉ ନା ପ୍ୟାସିଭ୍ ଲିସନିଂରେ ଜଣେ ଯିଏ ଲିସନର୍ ଅଛନ୍ତି, ଯିଏ ଶୁଣା ବା ଯିଏ ଶ୍ରୋତା ଅଛନ୍ତି, ଯିଏ ଶୁଣିଥାଏ, ତାକୁ ଆମେ ଲିସନର୍ ବୋଲି କହିଥାଉ। ମନେ ରଖିବେ, ସେ କ'ଣ କରିଥାଏ? ଯିଏ କହୁଛି ତା କଥାକୁ ଏମିତି ହେ ଗାନ କରିଥାଏ, ଯେଉଁଟାକି କିଛି ଶୁଣି ନଥାଏ, ଏମିତି କେବଳ ଫର୍ମାଲିଟି ପାଇଁ ଏମିତି ହଁ ହାଁ ମାରୁଥାଏ। ପିଲାମାନେ, ବୁଝିପାରୁଛ ନା? ଯେମିତି ତୁମେ କିଏ ଗୋଟେ କ'ଣ କହୁଛି, ଏକାନରେ ପୁରେଇ ସେକାନରେ ବାହାର କରିଦେବା, ଆମେ ଯେଉଁ କଥାଟି ଓଡ଼ିଆ ଢଗରେ କହୁ, ତ ଏଇଟା ହେଉଛି ସେହିପରି। ତ ପ୍ୟାସିଭ୍ ଲିସନିଂରେ ଆମେ କଥାକୁ ଗୁରୁତ୍ୱ ଦେଇନଥାଉ। ଜାଣି ହେଲା? ଏବେ ଆମେ ଦେଖିବା କ'ଣ ନା ନେକ୍ସଟ କ'ଣ ରହିଛି। ନେକ୍ସଟ ଆସିଲା କ'ଣ ନା give two examples of rhythm. ତ ପିଲାମାନେ, ରିଦିମ୍ କ'ଣ ଦେଖନ୍ତୁ। କହିଲା, examples of rhythm is pension and pattern. ତ ରିଦିମ୍ର ଯେଉଁ ଏକ୍ଜାମ୍ପଲ୍ ରହିଛି, ସେଇଟା ଗୋଟେ ହେଲା କ'ଣ ତୁମର ହେଲା ପେନସନ୍, ଦେନ୍ ତୁମର ପାଟର୍ନ। ଏବେ ଦେଖିବା ନେକ୍ସଟ। ତ ପିଲାମାନେ, ଏଇଟା ଯେଉଁଟା ଆମେ ଦେଖିବା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କହିଲା କି write about types of intonation. ତ ଆଜି ଗୋଟେ ବଢ଼ିଆ କଥା ପିଲାମାନେ ଜାଣିବେ, କ'ଣ ନା ଇଣ୍ଟୋନେସନ୍ କ'ଣ। ପିଲାମାନେ ଦେଖନ୍ତୁ, କହିଲା, types of intonation are falling intonation, rising and peaking or rise fall intonation. ତ ଯେତେବେଳେ ଆମେ ଇଣ୍ଟୋନେସନ୍ କଥା କହୁଛୁ, ଯେହେତୁ ଏଇଟା ଆମର କମ୍ୟୁନିକେସନ୍ ଚାପ୍ଟର ରହିଛି, କମ୍ୟୁନିକେଟିଭ୍ ଇଂଲିଶ, ସେତେବେଳେ ଆମେ ଯୋଗାଯୋଗ ଉପରେ ପିଲାମାନେ କ'ଣ ନା ଅଧିକ ଗୁରୁତ୍ୱ ଦେଇଥାଉ। ତ ଦେଖିବେ, ହାର୍ଟରେ ଯେମିତି ଏମିତି ଗୋଟେ ଧାର ପରି ଗୋଟେ ଇଣ୍ଟୋନେସନ୍ ରହିଥାଏ, ଯେଉଁଟାକୁ ଆମେ ପିଚ୍ ରେଟ୍ ବୋଲି କହୁ, ସେମିତି ଆମ କଥାରେ, ଭଏସ୍ରେ କିଛି ଯେତେବେଳେ ଆମେ କହିଥାଉ, କିଛି ପିଚ୍ ରେଟ୍ ହାଇ ହେଇଯାଏ, କିଛି ଲୋ ହେଇଯାଏ। ଯେତେବେଳେ ମୁଁ କିଛି କଥା ସ୍ଲୋରେ କହିବି, ପିଚ୍ ରେଟ୍ ହାଇ ଲୋ ହେଇଯିବ। ଯେତେବେଳେ ମୁଁ କିଛି ଜୋରରେ କହିବି ବା ଯେକୌଣସି ବ୍ୟକ୍ତି ଜୋରରେ କହେ, ତା ପିଚ୍ ରେଟ୍ କ'ଣ ହେଇଥାଏ? ବଢ଼ିଯାଇଥାଏ।
ଜାଣି ହେଲା ପିଚ୍ ରେଟ୍ କ'ଣ ବା ଇଣ୍ଟୋନେସନ୍? ତ ସେଇଟା କହିଛି କି intonation are falling intonation, rising intonation, then ଏଇଟା ବୋଥ୍ ମଧ୍ୟ ହେଇପାରିବ, ରାଇଜ୍ ଆଣ୍ଡ ଫଲ୍ ଇଣ୍ଟୋନେସନ୍। ତ ସମସ୍ତେ ବୁଝିହେଲା ନା? ତ ପିଲାମାନେ, ଯେତେବେଳେ ଆମେ ବୁଝି ବୁଝି ପଢ଼ିବା ନା, ତ ଯଦି ତୁମର ଟିକେ ନ ମନ ବି ପଡ଼ିଲା, ତୁମେମାନେ ଟ୍ରାନ୍ସଲେଟ୍ କରି ବି ଲେଖିପାରିବ। ଠିକ୍ ଅଛି। ଏବେ ଯିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କି, ଯେଉଁଟାକି ଆମେ ସ୍କିମିଂ ଆଉ ସ୍କାନିଂ ଜାଣିବା। ପିଲାମାନେ, ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ତୁମେ ଦେଖିବ, ନିଶ୍ଚିତ ଭାବେ ତୁମେ ପାଇବ କି ସ୍କିମିଂ କ'ଣ, ସ୍କାନିଂ କ'ଣ, ଏବଂ ତୁମର ଯେଉଁ କମ୍ପଲସରି ବୁକ୍ ରହିଛି ସେଥିରେ ମଧ୍ୟ ତୁମର ରହିଛି। ଫାଷ୍ଟ ଆସିଲା ପିଲାମାନେ କ'ଣ ନା ସ୍କିମିଂ। ଦେଖନ୍ତୁ, କହିଲା skimming is a reading skill which is used to understand the main idea of the text. ତ କହିଲା ସ୍କିମିଂରେ କ'ଣ ହୋଇଥାଏ ନା ଆମର ଗୋଟେ ସ୍କିଲ୍ ଥାଏ, ଯେଉଁଥିରେ ଆମେ କ'ଣ କରୁ ନା ରିଡ୍ କରୁ ଏବଂ ଅଣ୍ଡରଷ୍ଟାଣ୍ଡ କରୁ ମେନ୍ ଆଇଡ଼ିଆ, ଗୋଟେ ଟେକ୍ସଟରେ କ'ଣ ରହିଛି, ମେନ୍ ଆଇଡ଼ିଆ, ମେନ୍ କନସେପ୍ଟ କ'ଣ କ'ଣ ତା ଦେହରେ ରହିଛି, ଯେଉଁଟାକି ଆମେ ଟୋଟାଲି ଉପରୁ ଦେଖିଥାଉ, ତାର କନସେପ୍ଟକୁ ଦେଖିଥାଉ, ମେନ୍ ଆଇଡ଼ିଆକୁ ଦେଖିଥାଉ, ମେନ୍ ପର୍ପୋଜକୁ ଦେଖିଥାଉ। ଦେନ୍ କହିଲା the way to do it is to run your eyes over the text and make a mental note of the important information. It is not necessary to make sense of every word. Skimming technique is used in reading newspaper, magazines, pamphlets or brochures. ତ ପିଲାମାନେ, ଏଠି କ'ଣ କହିଲା? ଏ ଯେଉଁ ଆମେ ସ୍କିମିଂ ଟେକ୍ନିକ୍ଟା ଆମେ କେଉଁ କେଉଁ ଜାଗାରେ ୟୁଜ୍ କରୁ? ଯେଉଁ ଜାଗାରେ ଆମେ କିଛି ଗୋଟେ ବୁଝିପାରୁନା। ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। କୌଣସି ଜାଗାରେ ଗୋଟେ ମୁଭି ତୁମେ ମାନେ ବୁଝିପାରୁନ, କିନ୍ତୁ ତୁମେ କ'ଣ କଲ ନା ମୁଭିଟା ଦେଖିଦେଲ ଫାଷ୍ଟରୁ ଲାଷ୍ଟ। ଯଦି ନ ବୁଝିପାରିବ, ତୁମେମାନେ କ'ଣ କର ନା କିଛି ଗୋଟେ ଯେଉଁ ଆମେ ଷ୍ଟୋରିଟାକୁ କେମିତି କହିଥାଉ ସଂକ୍ଷେପରେ, ଯେଉଁଟାକି ଆମେ ମେନ୍ ଆଇଡ଼ିଆଟା କ'ଣ ରହିଛି, ମେନ୍ ଥିମ୍ଟା କ'ଣ ରହିଛି ଷ୍ଟୋରିର କହିଥାଉ, ତ ସେଇଟାକୁ ହିଁ ଆମେ ସ୍କିମିଂ ବୋଲି କହିଥାଉ। ଜାଣିପାରିଲେ? ଧର ଆମେ ଗୋଟେ ଷ୍ଟୋରି ପଢ଼ିବା, ଏତେ ବଡ଼ ଷ୍ଟୋରିଟାକୁ ଆମେ ତ ଏଲାବୋରେଟ୍ କରି ଲେଖିପାରିବାନି ନା। ତ ସେ ଷ୍ଟୋରି ଯଦି ଆମେ କିଛି ନ ବୁଝି ବି ପାରିଲୁ, ଆମେ କିଛି ଯେଉଁ ମେନ୍ ଆଇଡ଼ିଆ, ମେନ୍ ଥିମ୍ ବା ମେନ୍ କନସେପ୍ଟକୁ ଆମେ ବୁଝିଦେଲୁ, ତ ତାକୁ ହିଁ ଆମେ ସ୍କିମ୍ କହନ୍ତୁ, ସ୍କିମିଂ। ଜାଣି ହେଲା? ତ ନେକ୍ସଟ ପିଲାମାନେ କ'ଣ ଆସୁଛି ନା ସ୍କାନିଂ। ତ ଆମେ ସ୍କିମିଂ ଦେଖିଲୁ। ସ୍କିମିଂରେ ଆମେ କ'ଣ ନା କିଛି ଓଭରଅଲ୍ ପଏଣ୍ଟ ଅଫ୍ ଭ୍ୟୁକୁ ଜାଣିଥାଉ, ଯେଉଁଥିରେ ଆମେ ମେନ୍ ଥିମ୍ ବା ମେନ୍ ଆଇଡ଼ିଆକୁ ଲକ୍ଷ୍ୟ କରିଥାଉ। ସ୍କାନିଂ କ'ଣ ନା scanning is a reading technique used only to get specific information that is being sought. A reader runs his or her eyes over the text looking for numbers, words, phrases, etc. ପିଲାମାନେ, ଏଠାରେ କ'ଣ କହିଲା? ଯେତେବେଳେ ଆମେ ସ୍କାନ୍ କରୁ, ପିଲାମାନେ ଏଇଠୁ ମନେ ରଖନ୍ତୁ, ସ୍କାନ୍ ମିନ୍ସ କ'ଣ? ଯେତେବେଳେ ଆମେ କିଛି ଜିନିଷ ସ୍କାନ୍ କରୁଛୁ, ତାର ଟୋଟାଲ ହଲିଷ୍ଟିକଟା ମିନ୍ସ ସମ୍ପୂର୍ଣ୍ଣ ଭାବେ ସବୁକିଛି ତଥ୍ୟକୁ ଆମେ ଆଡ଼୍ କରୁଛୁ, ସବୁକିଛି ତଥ୍ୟକୁ ଉପରେ ଧାରଣା ରହୁଛି। ସେହିପରି ସ୍କାନିଂରେ ଆମେ କ'ଣ କରିଥାଏ? ପ୍ରତ୍ୟେକଟି ୱାର୍ଡ଼, ପ୍ରତ୍ୟେକଟି ଫ୍ରେଜ୍, ପ୍ରତ୍ୟେକଟି ନମ୍ବର ଉପରେ ଧ୍ୟାନ ଦେଇଥାଉ, ଯେଉଁଟାକି ଆମେ ହଲିଷ୍ଟିକ୍ ଇନଫର୍ମେସନ୍ ବୋଲି କହିଥାଉ। ସବୁ ଆସ୍ପେକ୍ଟ ଉପରେ ଆମେ ଧ୍ୟାନ ଦେଇଥାଉ। ଠିକ୍ ଅଛି। ତ ସ୍କାନିଂରେ ଆମେ ସବୁ ଆସ୍ପେକ୍ଟ ଉପରେ ଧ୍ୟାନ ଦେଲାବେଳେ ଆଉ ସ୍କିମିଂରେ ଆମେ କେବଳ ମେନ୍ ପଏଣ୍ଟ ଅଫ୍ ଭ୍ୟୁ ବା ମେନ୍ ଥିମ୍ କ'ଣ ରହିଛି ଆମେ ଜାଣିଥାଉ। ତ ଜାଣି ହେଲା ସ୍କାନିଂ କ'ଣ, ସ୍କିମିଂ କ'ଣ? କାହିଁକିନା ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ, ତୁମର 2 mark short type question ଆସୁଛି। ଯଦି ଆସେ, ତୁମେ କ'ଣ କରିବ ନା 3ରୁ 4 ଧାଡ଼ି ଲେଖିବା ପାଇଁ ଚେଷ୍ଟା କରିବ। ଏବଂ ଯଦି ତୁମର MCQ ଅଛି, ଦେନ୍ ତୁମେ ବେଷ୍ଟ ଅପସନ୍ ହେଲା ତୁମେ ପଢ଼ିଦେବ, ଦେନ୍ ତୁମେ ଜାଣିକି ଲେଖିପାରିବ ବା ଅପସନ୍ ଚୁଜ୍ କରିପାରିବ। ଠିକ୍ ଅଛି ପିଲାମାନେ, ତ ଏଇ ଗୁଡ଼ିକ ଥିଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଆମେ ଆଜିର ଭିଡ଼ିଓରେ ଆଲୋଚନା କଲେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏବଂ ମୁଁ କହିବି କି ଯେଉଁମାନେ ଗ୍ରାମାର କ୍ଲାସ୍ କରିନାହାନ୍ତି, ତ ସେମାନେ ଗ୍ରାମାର କ୍ଲାସ୍ କରନ୍ତୁ, ତାଙ୍କର ଗ୍ରାମାରରେ କୌଣସି ଡାଉଟ୍ ମଧ୍ୟ ରହିବନି। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।